କଟକ ସଦର 42 ମୌଜା ଅନ୍ତର୍ଗତ ଝିଙ୍କିରିଆ ଗ୍ରାମର ବିଭିନ୍ନ ପାଣି ସମସ୍ୟା ନେଇ ଆଜି ସ୍ଥାନୀୟ ରଣାଷଣ୍ଢ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଝିଙ୍କିରିଆ ସାଇ ଅଧିକାରୀ ଚିନ୍ମୟ ଦେବତା ଓ ମହନ୍ତ ଦୁଷ୍ମନ୍ତ କୁମାର ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ଇଞ୍ଜିନିୟର ଓ ସ୍ଥାନୀୟ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବିନାରାୟଣ ପ୍ରଧାନଙ୍କ ଉପସ୍ଥିତିରେ ଗ୍ରାମର ସମସ୍ତ ଗ୍ରାମବାସୀ ଓ ମହିଳାଙ୍କୁ ନେଇ ଦୀର୍ଘଦିନର ଯେଉଁ ପାଣି ସମସ୍ୟା ରହିଥିଲା, ତାହାକୁ ଆଲୋଚନା ମାଧ୍ୟମରେ ତୁରନ୍ତ ସମାଧାନ ପାଇଁ ଚାରି ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବି ହେଲା ନୂତନ ପାଣି ଡ୍ରାଇଭର ନିଯୁକ୍ତି, ଆଉ ଏକ ନୂତନ ବୋରିଂ ସ୍ଥାପନ କରିବା, ବିଭିନ୍ନ ସ୍ଥାନରେ ପାଣି ଲାଇନ୍ ଫାଟିବା ଦ୍ୱାରା ପାଣି ଅଳିଆ ଏବଂ ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ନିରବଚ୍ଛିନ୍ନ ପାନୀୟ ଜଳ ସେବା ଯୋଗାଇବା ଇତ୍ୟାଦି ଅନ୍ୟତମ। ମାନନୀୟ ସହକାରୀ ଇଞ୍ଜିନିୟର ମହୋଦୟା ଏସବୁ ମୌଳିକ ସମସ୍ୟାକୁ ହୃଦୟଙ୍ଗମ କରି ଆଗାମୀ 7 ଦିନ ମଧ୍ୟରେ ଏହାର ସମାଧାନ କରିବା ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଲେ। ଏଥିରେ ଗ୍ରାମର ଋଷିକେଶ ସ୍ୱାଇଁ, ନରହରି ଦେବତା, ସୁକାନ୍ତ ଦେବତା, ଧ୍ରୁବରଣ ନନ୍ଦ, ମମତା ନନ୍ଦ, ମାମିନା ଆଚାର୍ଯ୍ୟ, କାଦମ୍ବିନୀ ଦେବତା, ସୁଜାତା ମହାନ୍ତି, ଜଲି ବେହେରା, ଗୀତାଞ୍ଜଳି ଦେବତା, ପୂନମ ଦାସ, ସୌଦାମିନୀ ଦେବତା, ରୀତା ନନ୍ଦ, ସରସ୍ୱତୀ ଦେବତା, ପ୍ରତିମା ଦେବତା, ସଂଯୁକ୍ତା ନନ୍ଦ ଓ ସଞ୍ଜୟ ଦେବତା ସହଯୋଗ କରିଥିଲେ।
ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରବିନାରାୟଣ ପ୍ରଧାନ।
କଣ ସମସ୍ୟା ଥିଲା ଯେ କି ଆପଣଙ୍କୁ ଡାକି ଦାବି ପତ୍ର ଦେଲେ ଝିଙ୍କିରିଆ?
ଝିଙ୍କିରିଆ ଗ୍ରାମର ବହୁତ ଦିନ ହେଲା ପାଣି ସମସ୍ୟାଟା ଥିଲା। ଆଜି ଯାହା ହଉ ତାଙ୍କର କମିଟି ତରଫରୁ ମ୍ୟାଡ଼ାମକୁ ଆରଡବ୍ଲ୍ୟୁଏସ୍ ଯାଇକି ଡକା ହେଇଥିଲା, ଆମକୁ ଡକା ହେଇଥିଲା, କଣ୍ଟ୍ରାକ୍ଟର ବି ଡକା ହେଇଛି। ପ୍ଲସ୍ ତାଙ୍କର ଗ୍ରାମବାସୀ ବି ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ମତ ନେଇକି ଆଜି ଆମେ ମ୍ୟାଡ଼ାମକୁ ତାଙ୍କ ଦାବିପତ୍ର କମିଟି ତରଫରୁ ଦିଆଯାଇଛି। ଏବଂ ଦାବିପତ୍ର ଯେଉଁ ଅଛି, ଲୋକଙ୍କ ଘରକୁ ପାଣି ଯାଉନି, ଆଉ କେତେ ଜାଗାରେ ପ୍ରୋବ୍ଲେମ୍, ପାଇପ୍ରେ ବି ଅସୁବିଧା ହେଉଛି। ତେଣୁ ସେସବୁ ଲିଖିତ ଆକାରରେ ମ୍ୟାଡ଼ାମକୁ ଦିଆହେଇଛି। ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି ବହୁତ କମ୍ ଦିନ ଭିତରେ ଏଇଟା ଫାଇନାଲ୍ କରିବେ। ପ୍ଲସ୍ ମ୍ୟାଡ଼ାମକୁ ଆଉ ଗୋଟେ ଡିମାଣ୍ଡ କରାଯାଇଛି ଯେ ଝିଙ୍କିରିଆରେ ଆଉ ଗୋଟେ ବୋରିଂ ପାଇଁ ମ୍ୟାଡ଼ାମକୁ ଦିଆ।
ପପୁଲେସନ ସଂଖ୍ୟା କେତେ ଏବଂ ବୋରିଂର କାପାସିଟି କେତେ ଅଛି?
ପପୁଲେସନ୍ ତ ହେଉଛନ୍ତି 3000।
ଯୋଉ ବୋରିଂର ଯୋଉ ଆମର ଯୋଉ ମଟର ବସୁଛି ବା ପାଣି ଉଠଉଛି, ସେ ଯୋଉ ଟାଙ୍କିର କାପାସିଟି କେତେ ଅଛି?
ଟାଙ୍କିର କାପାସିଟି ଅଛି ଲକ୍ଷେ ଲିଟର।
କାହିଁକି ଏତେ ଜଣ ଇଏ ପାଇଁ ଆପଣ ସହଯୋଗ ପାଇଁ ସରପଞ୍ଚ ମାଧ୍ୟମରେ ଆଗରୁ କରାଗଲାନି, ଏବେ କାହିଁକି ଏ ପରିସ୍ଥିତି?
ମାନେ ଆଗରୁ ସହଯୋଗ କରାହେଇଥିଲା, ଯେହେତୁ ଟାଙ୍କିର ବ୍ୟବସ୍ଥା ଥିଲା, କିନ୍ତୁ ଟାଙ୍କି ପାଣି ଦିଏ ଲୋଡ୍ ଦିଆନଥିଲା। ଏବେ କମ୍ପ୍ଲିଟ୍ ହେଲା। ଏବେ ବି ନୂତନ ଭାବରେ ସମସ୍ତଙ୍କ ଘରକୁ ବି ପାଣି ଯାଇଛି। ଆଉ କେତେ ଜଣ ରହିଯାଇଛନ୍ତି, ସେମାନେ ଆଜି ଜଣେଇଛନ୍ତି। ଆମେ ବି ଆଜି ତାଙ୍କ ଘରକୁ ଯେଉଁମାନଙ୍କର ନ ଯାଇଛି, ତାଙ୍କୁ ବି କଣ୍ଟ୍ରାକ୍ଟରକୁ କୁହାଯାଇଛି, ସେମାନେ ତାକୁ ସ୍ପଟ୍ ଭିଜିଟ୍ ଯିବୁ, ତାଙ୍କ ଘରକୁ ନୂତନ ଭାବରେ ତାଙ୍କର କନେକ୍ସନ୍ ଦିଆଯିବ। ତେଣୁ ଭବିଷ୍ୟତକୁ ଆଉ ଆଶା କରୁଛୁ ଆଉ ଏଭଳିଆ ପରିସ୍ଥିତି ନ ହେବା ପାଇଁ। ନୂତନ କମିଟି ବି ପାଣି ପଞ୍ଚାୟତର ଆଉ ଗୋଟେ ତାଙ୍କର ଗଢ଼ାଯିବ, ମ୍ୟାଡ଼ାମକୁ କୁହାହେଇଛି। ଏଇଟା ବହୁତ କମ୍ ଦିନ, ଏ 2, 3, 4 ଦିନ ଭିତରେ ଆମେ ସେଇଟା କମିଟି ଗଢ଼ିକି ଆମେ ସେଇଟା
ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ଝିଙ୍କିରିଆ ଗାଁର ବାସିନ୍ଦା। ମୁଁ ଝିଙ୍କିରିଆ ଗ୍ରାମର ଅଧିକାରୀ ଚିନ୍ମୟ ଦେବତା ମୁଁ।
ଅନେକ ସମୟରେ ଗୋଟେ ପାଣି ହିଁ ଜୀବନ, ଏଇଟା ପ୍ରତ୍ୟେକ କତିରେ ପାଣି ପହଞ୍ଚିବା ଆଉ ମଣିଷର ଇଏ କଣ ପାଣିର ସମସ୍ୟା ଥିଲା, ଆଜି ଆପଣମାନଙ୍କ କତିରେ ମହିଳାମାନେ ଅଭିଯୋଗ କରୁଛନ୍ତି?
ଆମେ ଆଜ୍ଞା ସବୁବେଳେ କହି ଆସୁଛୁ ଜଳ ହିଁ ଜୀବନ। କିନ୍ତୁ ଯେହେତୁ ଆମ ଗ୍ରାମରେ କିଛି ମା ଭଉଣୀମାନେ କହୁଛନ୍ତି 20 ବର୍ଷ ହେଲାଣି ଯେ ଆମେ ପାଣି ବିଚ୍ଛିନ୍ନ ହେଇକି ଅଛୁ, ଆମେ ପାଣି ପାଉନୁ। ଏଇଟା ଗୋଟେ ବଡ଼ ଦୁଃଖର କଥା। କାହିଁକି ନା କଟକ ସହର ମାତ୍ର ଏଠୁ ହାଫ୍ କିଲୋମିଟର। ସରକାରଙ୍କ କର୍ଣ୍ଣପାତ ବାରମ୍ବାର ହେଉଛି ଗଣମାଧ୍ୟମ ଦ୍ୱାରା। ଆମେ ଏକୁ ଲିଖିତ ଅଭିଯୋଗ ବି ବାରମ୍ବାର ଦେଲୁଣି, ଅଭିଯୋଗ ବି ପ୍ରାୟ ପାଖାପାଖି ୱାନ୍ ଇୟର କରି ଆସିଲୁଣି। ବଡ଼ ଦୁଃଖଦ ଘଟଣା ଯେ ପାଣି ପମ୍ପ ମିସ୍ତ୍ରୀ ଗୋଟେ ମଦୁଆ, ତାକୁ ସମସ୍ତେ ଜାଣିକି ବି ସରକାରଙ୍କ ପାଖରେ ଆମେ ଭିଜୁଆଲ ପଠେଇଲା ପରେ ବି ସରକାର ସେ ତାକୁ ଜବରଦସ୍ତ ରଖିଛନ୍ତି ଯେ ନାଇଁ, ଆମେ 6400 ତମକୁ ଦେବୁ, ଇଲେକ୍ଟ୍ରିକ୍ ବିଲ୍ ଆମେ 45,000 କରିବୁ। ଏତିକି କହୁଛି। ସରପଞ୍ଚଙ୍କୁ ତ ଆମେ ବାରମ୍ବାର କହିଲୁଣି। ସରପଞ୍ଚ କହୁଛନ୍ତି ନୂତନ ପମ୍ପ ମିସ୍ତ୍ରୀ ଗୋଟେ ରଖାଯାଉ। ନୂତନ ପମ୍ପ ମିସ୍ତ୍ରୀ ରଖିଲେ ମାତ୍ର 3200 ଟଙ୍କା ତାର ହେଉଛି ଦରମା। ଦେଖନ୍ତୁ ଆଜ୍ଞା, 3200 ଟଙ୍କାରେ ସରକାର ବର୍ତ୍ତମାନ ଗୋଟେ ଲେବରର ପଇସା ରଖିଛନ୍ତି, ଦରମା ରଖିଛନ୍ତି ଯେ 600 ଟଙ୍କା ଦିନକୁ। କିନ୍ତୁ ସରକାର ଗୋଟେ ରଖିଛନ୍ତି ପାଣି ପମ୍ପ ମିସ୍ତ୍ରୀର 3200 ଟଙ୍କା। ଗୋଟେ 3200 ଟଙ୍କା ରଖିଲେ ଗୋଟେ ଲୋକ ସଚୋଟତା ସହ କେମିତି ସେ କିପରି ଜୀବିକା ନିର୍ବାହ କରିପାରିବ?
ଆଜି ଯୋଉ ଦାବି ପତ୍ର ଦିଆହେଲା, କଣ କଣ ଦାବି?
ଆଜି ଆମେ ଦାବିପତ୍ର ଦେଇଛୁ, ଆମର ଯୋଉ ଝିଙ୍କିରିଆ ଗ୍ରାମର ଯୋଉ ମୌଳିକ ଅଧିକାର ଅଛି, ସେ ଅଧିକାରରୁ ଯୋଉ ପାଣି ପାଇଁ ଜଳ ହିଁ ଜୀବନ ଯୋଉ ଆମେ କହୁଛେ ସମସ୍ତେ, ସେମାନେ ଯୋଉ ବିଚ୍ଛିନ୍ନ ଅଛନ୍ତି ଜଳରୁ, ସେଥିପାଇଁ ଆମେ ଦାବିପତ୍ର ଦେଉଛୁ କ'ଣ ନା, ଆମର ଯେଉଁ ପାଖାପାଖି 40ରୁ 50 ଘର ପାଖାପାଖି ଯେଉଁ ପାଣି ପାଇଁ ବିଚ୍ଛିନ୍ନ ଅଛନ୍ତି, ଆମେ କେମିତି ତାଙ୍କୁ ପାଣି ସହଜ ଉପାୟରେ ଦେଇପାରିବୁ, ଆଉ କେଉଁଠି ପାଣି ଫାଟିଛି, କେଉଁଠି ନୂଆ ନୂତନ ପମ୍ପ ମିସ୍ତ୍ରୀ ଗୋଟେ ନିଯୁକ୍ତି ଦେଇପାରିବୁ, ସେ ବିଷୟରେ ଆମେ ଦାବିପତ୍ର ଦେଇଛୁ। ଆମର ଏସ୍ ଏସ୍ କ'ଣ ସେଟା, RS group ନା କ'ଣ, ଏଇ କ'ଣ ତାଙ୍କ ନାଁ, ଏଇ ଯେଉଁ ଆମର, ହଁ, RWSS madam ମହୋଦୟ ଯେଉଁ ଆସିଥିଲେ, ତାଙ୍କୁ ଆମେ ଦାବିପତ୍ର ଆଜି ଦେଇଛୁ।
ଟିକେ।
ଦୁଷ୍ମନ୍ତ କୁମାର ନନ୍ଦ, ଝିଙ୍କିରିଆ ଗ୍ରାମର ମହନ୍ତ।
ଆପଣ ଜଣେ ଯୁବକ, ଆଜିର ଯୋଉ ପାଣି ସମସ୍ୟା ଘଟିଛି ଝିଙ୍କିରିଆ ଗ୍ରାମରେ, ଆର ସମାଧାନ କେତେ ଦୂର ହେଇପାରିବ, ତା ଉପରେ ଫୋକସ୍ କ'ଣ ରହିବ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଆମ ଝିଙ୍କିରିଆ ଗ୍ରାମର ପାଣିର ସମସ୍ୟା ରହୁଛି। ପ୍ରତି ଘରକୁ ଆପଣ ଭିଜିଟ୍ କରନ୍ତୁ, ପ୍ରତି ଘରେ ନିଶ୍ଚିନ୍ତ କିଛି ନା କିଛି ସମସ୍ୟା ରହିଛି। ସମସ୍ୟା ଭିତରୁ ପାଣିର ସମସ୍ୟା ଅନ୍ୟତମ। ଆଜି ଆମର ଯେଉଁ ଏଠି ବୈଠକ ମା ଭଉଣୀମାନଙ୍କର କରାଯାଇଥିଲା, ତାର ମୁଖ୍ୟ ଦାବି ଥିଲା କେମିତି ପାଣିର ସମସ୍ୟା ସମୂଳ ନାଶ ହେବ। ଆମର ମୋଟୋ ରହିଲା ସେଇଟା। ଆଉ ଯେହେତୁ ଆମର ଗାଁର ଭୌଗୋଳିକ ସ୍ଥିତି ଉଚ୍ଚ ନୀଚ ହେଇ ଗାଁଟି ଆମର ରହିଛି, ପାଣିଟା କେଉଁଠି ଉଚ୍ଚାରେ ଯାଉଛି, କେଉଁଠି ନିଚା ଯାଉଛି। ତେଣୁ ଯେଉଁ ବୋରିଂଟି ହେଇଛି, ସେ ବୋରିଂଟା ସଫିସିଏଣ୍ଟ ପାଣି ଯୋଗେଇ ପାରୁନି ଆମ ଯେ 3000 ଲୋକ ଗ୍ରାମରେ ଅଛନ୍ତି। ସେଥିପାଇଁ ସେ ବୋରିଂ ଯୋଗୁରୁ ଯେହେତୁ ଉଚ୍ଚ ନୀଚ ଦେଇ ପାଣି ଯାଉଛି, ସେଥିପାଇଁ ଠିକ୍ ସମୟରେ ପାଣିଟା ଢଙ୍ଗରେ ପହଞ୍ଚି ପାରୁନି।
କଣ ସରପଞ୍ଚ କତିରେ ବା ଏସବୁ ଆସିଥିଲେ କର୍ମକର୍ତ୍ତା?
ଆଜ୍ଞା, ଆମେ RWSS ର ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନନୀୟ ମହୋଦୟ ଆସିଥିଲେ। ଆମେ ତାଙ୍କୁ ଦାବି ଉପସ୍ଥାପନ କରିଛୁ ଏବଂ ମା ମାନେ ମଧ୍ୟ ଦାବି ଉପସ୍ଥାପନ। ସେମାନେ ଏବେ ସ୍ପଟ ଭିଜିଟ୍ ଯାଇ ଯାହାର ଯେଉଁ ସମସ୍ୟା ଅଛି, ସେ କହିଛନ୍ତି ଆମେ 7 ଦିନ ଭିତରେ ନିଶ୍ଚୟ ପୂରଣ କରିବୁ।
ଯଦି ଆଗାମୀ ଦିନରେ ନହେଲା?
ଯଦି ଆଗାମୀ ଦିନରେ ସରକାର ତରଫରୁ କୌଣସି ଏହାର ସମାଧାନ, ସରଳ ସମାଧାନ ନହେଲା କି ଆମ ଗ୍ରାମର ସମସ୍ୟା ପୁଣି ଉପୁଜିଲା, ତେଣୁ ଆମେ ରାଜରାସ୍ତା ଓହ୍ଲେଇବୁ, ନହେଲେ ଆଇନର ଆଶ୍ରୟ ନେବୁ।
ସାର୍, ମୁଁ ନା ସାରଥୀ, ମୁଁ ସାରଥୀ ପୂଜା ପଣ୍ଡା, କିନ୍ତୁ ମୁଁ ବାପଘର ମୋର ଏଇଠି। ମୁଁ ସବୁବେଳେ ଆସେ, କିନ୍ତୁ ଏଠି ଦେଖିଲା ବେଳକୁ ଯେତେବେଳେ ଆସିବି ପାଣି ନଥିବ। ପାଣି ତ ସମସ୍ୟା, ସକାଳ ପାଇଲେ ପାଣି କୋଉଠି ମାନେ ଯାଇ ଦାଣ୍ଡ କଳରୁ ପାଣି ଆଣେ, ଦେଖିଲା ବେଳକୁ ପାଣି ଘଣ୍ଟାଟେ ଦେଲା ପରେ ଆଉ ନାହିଁ। ତାପରେ ଯୋଉ ପିଲାଟି ଯିଏ ରହିଛି, ସେ ତା ମନ ଇଚ୍ଛା ପାଣି ଦେବ, ମନ ଇଚ୍ଛା ପିଇକି ଶୋଇଲା, ଏଇଭଳିଆ ପରିସ୍ଥିତି। କିନ୍ତୁ ଆମେ ଯଦି ଚାହୁଁଛୁ ପାଣିର ସୁବିଧାଟା ହେଇଗଲା, ଆମେ ବହୁତ ଖୁସି ହେବୁ।
କଣ ଦାବି ପତ୍ର ଆଜି
ନା ବି ଆମର ଯୋଉ ମାନେ ଯୋଉ ପିଲାମାନେ, ଆମର ଯୋଉ ଘର ଗାଁର ପିଲାମାନେ ଯୋଉ କହିଲେ, ଅଧିକାରୀ ଯୋଉ ପିଲାଟି କହିଲେ, ସେ ଯାହା କହିଲେ, ସେଇ ଯାହା ତାଙ୍କ କଥା ଅନୁସାରେ ସେଇଟା ଯଦି ହେଇଯିବ, ଆମେ ବହୁତ ଖୁସି ହେବୁ। ପାଣିର ନ ହବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କିଛି ନାହିଁ।
ଯଦି ପାଣିର ସମସ୍ୟା ନ
ଆମେ ମା ଭଉଣୀ ମାନେ ସବୁ ମାଠିଆ ଧରି ବସିବୁ, ଆଉ କିଛି ନାହିଁ।
ଗ୍ରାମ ଝିଙ୍କିରିଆରୁ ମୁଁ କହୁଛି।
କଣ
ମୋର ପାଣି କନେକ୍ସନ, ନୂଆ କନେକ୍ସନ ଯାଇଛି, କିନ୍ତୁ ପାଣି ଯାଉନି। ଗୋଟେ ଘଣ୍ଟା ଆସିଲେ 3 ଦିନ ବନ୍ଦ, ପୁଣି ଗୋଟେ 15 ମିନିଟ୍ ଆସିବ, 3 ଦିନ ବନ୍ଦ। ବର୍ତ୍ତମାନ 2 ଦିନ ହେଲାଣି ବିଲକୁଲ ପାଣି ନାହିଁ।
କେବେ
ନୂଆ କନେକ୍ସନ ନେଇ ସାରିଲା ପରେ। ହଁ, ଅଧିକାରୀଙ୍କୁ କହିଛି, ସରପଞ୍ଚଙ୍କୁ କହିଛି, ତାଙ୍କ ଦ୍ୱାରା ତ ହିଁ ମଝିରେ ମଝିରେ ଟୋପେ ଟୋପେ ପାଣି ପାଉଛି। ବର୍ତ୍ତମାନ 2 ଦିନ ହେଲାଣି ବିଲକୁଲ ପାଣି ନାହିଁ।
କଣ ଦାବି ରହିବ?
ଦାବି ରହିବ, ମୁଁ ସବୁଦିନ କେମିତି ପାଣି ପାଇପାରିବି।
ମୁଁ ପୁଷ୍ପଲତା ନନ୍ଦ। ଆମେ ଝିଙ୍କିରିଆ ଗାଁର ବାସିନ୍ଦା, କିନ୍ତୁ 20 ବର୍ଷ ହେଲା ଆମ ଘର କଲାଣି, ଆମର ପାଣି ପାଇପ୍ ଯାଇନି।
କାହାକୁ ଜଣେଇଛନ୍ତି?
ଜଣିଆ ହେଇଥିଲା, ସିଏ କହୁଛନ୍ତି ପାଇପ୍ ହଁ ଟାଣିବୁ ନବୁ, କିନ୍ତୁ ଆମର
କେତେ ସମୟ ପାଣି ଯାଉଛି, କେତେ ବାଲ୍ଟି ପାଣି?
ଜମା ପାଣି ଆମର ପାଇପ୍ ଯାଇନି ଜମାରୁ। ଆମେ ବହୁତ ଅସୁବିଧାରେ ଆମେ କୂଅରେ ଚଳୁଛୁ, ମାନେ
ସ୍ଥାନୀୟ ସରପଞ୍ଚ ବା ଗ୍ରାମର ସଭା
କୂଅ ପାଣିରେ ଆମେ ଚଳୁଛୁ, ଭାରି ଅସୁବିଧା ହଉଛି।
ଗ୍ରାମର ସଭା ବା ସଭାପତି କିମ୍ବା ଆପଣଙ୍କ ସରପଞ୍ଚ
କେହି ସେସବୁ ଶୁଣୁନା। ଆମେ ବହୁତ କହିଛୁ।
କଣ ଅଭିଯୋଗ ଅଛି, କଣ ଚାହୁଁଛନ୍ତି ଆପଣ?
ଆମର ପାଇପ୍ ସାଙ୍ଗେ ସାଙ୍ଗେ ଲଗେଇଲେ ଆମେ ଖୁସି ହବୁ।